ମୋତେ ମୋ ସ୍ୱାମୀ ଦରକାର ଆଉ ପ୍ରେମିକ ବି ଦରକାର। ଦିନରେ ପ୍ରେମିକ ଦରକାର ଆଉ ରାତିରେ ସ୍ୱାମୀ ଦରକାର। ଏମିତି କଥା ଥିଲା ଏହି ମହିଳାଙ୍କର ଆଜ୍ଞା, ଯିଏ ବାହା ହେଇଥିଲା ଆଉ ସ୍ୱାମୀ ଛୁଆ ପିଲା ସବୁ ଥିଲେ। ହେଲେ ଅଚାନକ ଥାନାରେ ପହଞ୍ଚିଥିଲା ଆଉ ପୋଲିସକୁ କହିଥିଲା, ସାର୍, ମୁଁ ଦୁଇ ଜଣଙ୍କ ସହ ରହିବାକୁ ଚାହୁଁଛି। ଦିନରେ ପ୍ରେମିକ ପାଖରେ ରହିବି ଆଉ ରାତିରେ ସ୍ୱାମୀ ପାଖରେ ରହିବି। ଆମେ ସବୁ ବ୍ୟବସ୍ଥା କରିସାରିଛୁ। ସବୁ କଥାରେ ମୋ ସ୍ୱାମୀ ବି ରାଜି ଅଛି ଆଉ ମୋ ପ୍ରେମିକ ବି ରାଜି ଅଛି। କିନ୍ତୁ ମୋ ଶାଶୁଘର ଲୋକେ ଏ କଥାକୁ ମାନୁନାହାନ୍ତି ଆଉ ଆମ ସମ୍ପର୍କରେ ବାଧା ଦେଉଛନ୍ତି। ଏମିତି କଥା ଶୁଣି ଥାନାରେ ଥିବା ପୋଲିସ ବାବୁ ବି ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଏହି ମହିଳାଙ୍କୁ ଭଲ ଭାବରେ ଟିକେ ଦେଖିନିଅନ୍ତୁ ଆଜ୍ଞା। ଇଏ ହେଉଛନ୍ତି ଉତ୍ତରପ୍ରଦେଶ ସୀତାପୁର ଅଞ୍ଚଳର ସୋନମ। ସୋନମ 10 ବର୍ଷ ପୂର୍ବରୁ ରୋହନ ନାମକ ଏହି ଯୁବକକୁ ବାହା ହେଇସାରିଥିଲେ। ଦୁଇଟା ଛୁଆର ମା ବି ହେଇଥିଲେ। ହେଲେ ସ୍ୱାମୀ ଯେତେବେଳେ କାମ କରିବାକୁ ବାହାରକୁ ଚାଲିଯାଏ, ଏହି ସ୍ତ୍ରୀ ଏହି ଯୁବକ ପ୍ରେମରେ ପଡ଼ିଯାଏ। ଧୀରେ ଧୀରେ ପ୍ରେମ ଏତେ ଆଗକୁ ବଢ଼ିଯାଇଥିଲା ଯେ ସ୍ତ୍ରୀ ସୋନମ ନା ପ୍ରେମିକକୁ ଛାଡ଼ି ପାରୁଥିଲା ନା ସ୍ୱାମୀକୁ ଛାଡ଼ି ପାରୁଥିଲା। ବିଚରା ସ୍ୱାମୀ ବି ଦୁଇ ଛୁଆଙ୍କ ପାଇଁ ସ୍ତ୍ରୀର ଏମିତି ଅଜବ ସର୍ତ୍ତରେ ରାଜି ହେଇଯାଇଥିଲା। ସ୍ୱାମୀ ଭାବିଲା, ମୁଁ ଯଦି ସ୍ତ୍ରୀକୁ ତା ପ୍ରେମିକ ସହ ମିଶିବାକୁ ବାରଣ କରିବି କି ଦୂରେଇବାକୁ ଚେଷ୍ଟା କରିବି, ମୋ ସ୍ତ୍ରୀ ମୋତେ ଛାଡ଼ିକି ପଳେଇବ, ନହେଲେ ସୋନମ କି ସିଆ ଭଳି କେତେବେଳେ ମୋ ଜୀବନ ନେଇଯିବ। ରାତିରେ ହଉ ପଛେ ସେ ମୋ ପାଖରେ ତ ରହିବ, ଛୁଆ ଦୁଇଟାଙ୍କ କଥା ତ ବୁଝିବ। ସେଥିପାଇଁ ବିଚରା ସ୍ୱାମୀଟା ସିନା ସ୍ତ୍ରୀର ଏମିତି ଅଜବ କଣ୍ଡିସନରେ ରାଜି ହେଇଯାଇଥିଲା, ହେଲେ ପରିବାର ଲୋକେ ରାଜି ହେଇନଥିଲେ ଆଜ୍ଞା। ସ୍ତ୍ରୀ ପାଖରେ ଆଉ କିଛି ରାସ୍ତା ନଥିଲା। ସେଥିପାଇଁ ସେ ପ୍ରେମିକ ଆଉ ସ୍ୱାମୀକୁ ଧରି ଥାନାରେ ପହଞ୍ଚିଥିଲା ଆଉ କହିଥିଲା, ମୁଁ ମୋ ପ୍ରେମିକ ଆଉ ସ୍ୱାମୀ ସହ ଏକା ସାଙ୍ଗରେ ରହିବାକୁ ଚାହୁଁଛି। ଦିନରେ ମୋ ସ୍ୱାମୀ କାମକୁ ଯିବେ, ମୁଁ ମୋ ପ୍ରେମିକ ସହ ରହିବି, ଆଉ ରାତିରେ ମୋ ପ୍ରେମିକ ନାଇଟ୍ ଡ୍ୟୁଟିରେ ଯିବ, ମୁଁ ମୋ ସ୍ୱାମୀ ସହ ରାତି କାଟିବି। ଆମେ ସମସ୍ତେ ରାଜି ଥିବାବେଳେ ମୋ ଶାଶୁଘର ଲୋକେ ଆମର ଏହି ନିଷ୍ପତ୍ତି ଉପରେ ବାଧକ ସାଜୁଛନ୍ତି। ପୋଲିସ ବାବୁ, ଆମକୁ ନ୍ୟାୟ ଦିଅ। ଏହି ଅଲଜିଆ ସ୍ତ୍ରୀ ମୁହଁରୁ ଏମିତି ଅଜବ ଘଟଣା ବିଷୟରେ ଶୁଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ ସ୍ତ୍ରୀର ଶାଶୁଘର ଲୋକଙ୍କୁ ଡାକି ବୁଝେଇଥିଲେ ଆଉ ଆଇନ ଅନୁସାରେ ସମସ୍ତଙ୍କ ସହ ଆଲୋଚନା କରି ଘରକୁ ବି ବିଦା କରିଥିଲେ। ଆପଣମାନେ ଏହି ସ୍ତ୍ରୀର ଏମିତି ନିଷ୍ପତ୍ତିକୁ ନେଇ କ'ଣ କହିବେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। Bureau report, A1 Odia.